ବିଧାନସଭା ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କାହିଁକି ଚାଲିପାରୁନି ଗୃହ? ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ ପାଣ୍ଡିଆନଙ୍କର କଥାରେ ହଙ୍ଗାମା କରୁଛନ୍ତି ବିରୋଧୀ ବିଧାୟକ। ରାଜ୍ୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ବିଧାନସଭାରେ ସ୍ପଷ୍ଟ କଲେ ମନ୍ତ୍ରୀ। ଗତ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347। ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଏ ବର୍ଷ 12,116ଟି ସ୍ଥାନରେ ହୋଇଛି ଚଢ଼ାଉ। 15,665 ଜଣଙ୍କୁ ଗିରଫ କରିଛନ୍ତି ସରକାର। ସ୍ପାଇଡର ସତୀଶକୁ ନେଇ ଝାରପଡ଼ା ଜେଲରେ କଡ଼ା ସୁରକ୍ଷା। 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସ୍ପାଇଡର ଉପରେ ରହିଛି କଡ଼ା ନଜର। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି। ରାଜରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଟାର୍ଗେଟ ନଥିବାରୁ ମଣ୍ଡିରୁ ଉଠୁନି ଧାନ। ରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ଜୟପୁର ଜାତୀୟ ରାଜପଥରେ ଯାତାୟାତ ଠପ୍। ପୁଣି 45 ଦିନ ବଢ଼ିଲା ରାସନ କାର୍ଡ ପାଇଁ ଇ କେୱାଇସି ଅପଡେଟ୍ର ଅବଧି। ମାର୍ଚ୍ଚ 31 ଯାଏଁ ସମୟ ଦେଲେ ରାଜ୍ୟ ସରକାର। ଏବେ ବି କରିନାହାନ୍ତି 33 ଲକ୍ଷ ହିତାଧିକାରୀ। ଖରାପ ନେଟୱାର୍କ କାରଣରୁ କେତେକ ସ୍ଥାନରେ ହୋଇପାରିନି ଇ କେୱାଇସି। ଏବଂ ଲୁଟ୍ କରିବାର ନୂଆ ଷ୍ଟାଇଲ। ବର ସହ କ୍ୟାମେରାମ୍ୟାନ୍ ହୋଇ ଆସିଲେ କନ୍ୟା। ଦାଦାଙ୍କ ବାଇକ୍ ଲୁଟ୍ କରି ଫରାର ମାରିଲେ। 4 ଜଣଙ୍କୁ ଅଟକ ରଖି ଉଦଳା ପୋଲିସର ଛାନଭିନ।